ସମୁଦ୍ର ଅଶାନ୍ତ ସହ ଉଠୁଛି ଜୁଆର। ପାଖେଇ ପାଖେଇ ଆସୁଛି ବାତ୍ୟା ଦାନା। ଆଉ ବାତ୍ୟାର ଉତ୍ପାତରେ 3 କିଲୋମିଟର ମାଡ଼ି ଆସିବ ସମୁଦ୍ର। ଲୁଣି ପାଣିରେ ବୁଡ଼ିଯିବ ଗାଁ ସହର। ନାହିଁ ଆଖି ଦେଖାଇଲାଣି କୋପ ସାଇକ୍ଲୋନ୍ ଦାନା। ବଙ୍ଗୋପସାଗରରୁ ବଳ ଗୋଟାଇ ଭୀଷଣ ରୂପ ଧାରଣ କରି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ଦାନା। ଭୀଷଣ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଉପକୂଳ ଆଡ଼େ ମୁହାଁଇ ଯାଉଛି। ତେବେ ଆଜି ମଧ୍ୟରାତ୍ରିରୁ ଅର୍ଥାତ୍ ରାତି 3ଟା ବେଳେ ଲ୍ୟାଣ୍ଡଫଲ୍ କରିବ ଦାନା। ଏଭଳି କିଛି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଭିତରକନିକା ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିବ ଦାନା। ଗତକାଲିଠାରୁ ବେଗ କ୍ରମଶଃ ହ୍ରାସ ପାଇଥିବା ବେଳେ ସମୁଦ୍ରରେ ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହେଉଛି, ଯାହାର ପ୍ରଭାବରେ ଏବେ ଅଶାନ୍ତ ହୋଇ ଉଠିଛି ସମୁଦ୍ର। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସିଲାଣି। ଧୀରେ ଧୀରେ ପବନର ବେଗ ବି ବଢ଼ିବାରେ ଲାଗିଛି। ବାତ୍ୟାର ପ୍ରଭାବରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଉପକୂଳରେ ଜୁଆର ଆସିବ। 1ରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଏହାର କେନ୍ଦ୍ର ପାଖରେ ପବନର ବେଗ ହେଉଛି 95ରୁ 105 କିଲୋମିଟର ପ୍ରତି ଘଣ୍ଟା। ଓଡ଼ିଶାର ଉପକୂଳ, ପଶ୍ଚିମବଙ୍ଗ ଉପକୂଳ ନିକଟରେ ପବନ ବର୍ତ୍ତମାନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି। ଏହି ପବନ ଧୀରେ ଧୀରେ ବଢ଼ିବ ଏବଂ ଆଜି ମଧ୍ୟରାତ୍ରି ଏବଂ କାଲି ସକାଳ ସୁଦ୍ଧା ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସାମୁଦ୍ରିକ ଜୁଆର 1 ମିଟର 2 ମିଟର ଉଚ୍ଚତାରେ ଆସିବାର ସମ୍ଭାବନା ଅଛି ଏବଂ ଏହା ସବୁଠୁ ବେଶୀ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ବିଶେଷତଃ ଯେଉଁଠି ଉପକୂଳ ଅତିକ୍ରମ କରିବ, ତାର ପାଖାପାଖି ଇଲାକା 50 କିଲୋମିଟର ଦକ୍ଷିଣକୁ ସବୁଠୁ ଅଧିକ ହୋଇଥାଏ। ତେଣୁ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ସବୁଠୁ ଅଧିକ 1 ମିଟର 2 ମିଟର ସାମୁଦ୍ରିକ ଜୁଆର ଆସିବାର ସମ୍ଭାବନା ରହିଛି। ଏହା ଦୈନନ୍ଦିନ ଜୁଆର ଯାହା ଆସିଥାଏ, ତାଠୁ 1 ମିଟର 2 ମିଟର ଅଧିକ। ଯଦି ଜଗତସିଂହପୁର କଥା କହିବା, ତେବେ ଏଠାରେ ଅଧା ମିଟରରୁ 1 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ମଧ୍ୟ ଆମେ ପୂର୍ବାନୁମାନ କରିଛୁ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଏବେ ପାରାଦୀପଠାରୁ 200 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଏହା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ତେବେ ଗୁରୁବାର ମଧ୍ୟରାତ୍ରିରେ ଏହା ସ୍ଥଳଭାଗ ଛୁଇଁବ। ତେବେ ବାତ୍ୟାର ବେଗ ଅଧିକ ରହିବା ଅନୁମାନ କରାଯାଉଥିବାରୁ ମାଟି ଘରେ ଥିବା ଲୋକେ ପକ୍କା ଘରକୁ ଯାଆନ୍ତୁ। ଟିଣ ଘର, ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ଆରମ୍ଭ ହୋଇଗଲାଣି। ଏହି ସମୟରେ ବିଦ୍ୟୁତ କାଟ ମଧ୍ୟ ହୋଇଛି, ସେଥିପାଇଁ ପୂର୍ବରୁ ସତର୍କ କରାଯାଉଛି। ତେବେ ଦାନା ଯୋଗୁଁ କେନ୍ଦ୍ରାପଡ଼ା, ଭଦ୍ରକ ଲୋକେ ଅଧିକ ପ୍ରଭାବିତ ହେବେ। ଦାନାର କୋପ ଯୋଗୁଁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ବର୍ଷା ପବନ। ଧୀରେ ଧୀରେ ଏହା ବଢ଼ିବାରେ ଲାଗିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ 2 ମିଟର ଉଚ୍ଚର ଜୁଆର ଆସିବ ବୋଲି ପାଣିପାଗ ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।